ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ନୂଆ ଆଳୁତୁମା ଗ୍ରାମ ବସ୍ଷ୍ଟାଣ୍ଡ ପଛପଟ କଲୋନୀରେ ରହୁଥିବା ଜିତେନ୍ଦ୍ର ନାୟକଙ୍କ ଘରୁ ଗତ ରାତି ବିଳମ୍ବିତ ପହରରେ ଦୁର୍ବୃତ୍ତ ଘର ଆଗ କବାଟ ଭାଙ୍ଗି ଘର ଭିତରେ ଥିବା ଦୁଇଟି ଗଡରେଜରୁ ପ୍ରାୟ 60,000 ଟଙ୍କା ସହିତ କାନଫୁଲ, ମୁଦି, ଚେନ୍, ଚୁଡ଼ି, ରୂପା ପାଉଁଜି ଆଦି ଚୋରି କରିଥିବା ଜିତେନ୍ଦ୍ର ନାୟକ ଥାନାରେ ଅଭିଯୋଗ କରିଛନ୍ତି। ଖବର ନେବାରୁ ଜଣାଯାଇଛି, ଏକ ବିବାହ ଉତ୍ସବକୁ ବାଲେଶ୍ୱର ଯାଇଥିବା ବେଳେ ତାଙ୍କର ଅନୁପସ୍ଥିତିରେ ଚୋରି ହୋଇଥିବା କହିଛନ୍ତି। ଆଜି 5ଟା ଅପରାହ୍ନରେ ସେ ଘରକୁ ଫେରିବା ପରେ ଥାନାରେ ଅଭିଯୋଗ କରିଥିଲେ। କାମାକ୍ଷା ଥାନା ଅଧିକାରୀ ଶରତଚନ୍ଦ୍ର ମହାଳିକ ଓ ଏସ୍ଆଇ ସାରଥୀ ଦେହୁରୀ ପ୍ରମୁଖ ଘରକୁ ଯାଇ ତଦନ୍ତ କାର୍ଯ୍ୟ ଆରମ୍ଭ କରିବା ସହିତ ଘର ନିକଟରେ ଲାଗିଥିବା ସିସିଟିଭି ଫୁଟେଜର ସହାୟତା ନେଇଥିବା ଜଣାଯାଇଛି। କାମାକ୍ଷାନଗର ଅଞ୍ଚଳରେ ଲୁଟ୍ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି।
ପଚାରିବେ, ଆପଣଙ୍କ ନା?
ଶ୍ରୀ ନାୟକ।
ଘର?
କାମାକ୍ଷାନଗର।
ଆପଣ କେମିତି କ'ଣ ଖବର ପାଇଲେ ଯେ କ'ଣ ଚୋରି ହେଇଛି, କେତେ ଟଙ୍କା କ'ଣ ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି?
ସାଇଟ୍ ଘର ମାଉସୀ ସକାଳେ ଫୋନ୍ କଲା। ଫୋନ୍ କଲାରୁ ସେ ତାପରେ ତାଙ୍କୁ ଫୋନ୍ କରିକି ପଚାରିଲେ କ'ଣ କେମିତି ହେଇଛି। ତେଣୁ ମାଉସୀ କହିଲେ କବାଟ ଫବାଟ ଭାଙ୍ଗିକି ପଶିଛନ୍ତି। ଆଉ କ'ଣ, ପ୍ରଥମ ରୁମ୍ରୁ ଗଡ଼ରେଜ ଫଡ଼ରେଜ ଇଏ କରି ତା ଦେହରେ ଥିଲା ଗୋଟେ ଚୁଡ଼ି, କାନଫୁଲ ଦିହଳ ଆଉ ଟଙ୍କା ଫଙ୍କା 20,000 ଭଳିଆ ଥିଲା। ଆଉ କ'ଣ।
ଆପଣ କୁଆଡ଼େ ଯାଇଥିଲେ ଘର?
ମୋ ଭଣଜାର ବାହାଘରକୁ ଯାଇଥିଲି।
ସବିତା ଦାସ।
ଘର?
ସାଇଡ଼ ଘରଟା।
କ'ଣ କହେ, କେମିତି କ'ଣ ଜାଣିଲେ ସେ ତାଙ୍କର ଚୋରି ହେଇଛି, କ'ଣ କହିଲେ?
ହଁ, ମୁଁ 9:30 ବେଳକୁ ଆସିକିରି ତୁଳସୀରେ ପାଣି ଦେଲା ବେଳକୁ ଭାଙ୍ଗିକିରି ପଡ଼ିଛି ଦେଖିଲି। ଏଠୁ ଫୋନ୍ ଆଣିକିରି ବାବୁକୁ ଫୋନ୍ କରି କହିଲି ଘଟଣା।
କେତେବେଳେ ଜଣେଇଲେ, କ'ଣ ଜଣେଇଲେ?
ମୁଁ ଘଣ୍ଟା ଦେଖିନି, 9:30ରୁ 10 ଭିତରେ।
କ'ଣ?
କବାଟଟା ଭାଙ୍ଗିକିରି ଖଣ୍ଡେ କେମିତି ହେଇଛି, ଭଙ୍ଗା ହେଇକିରି ପଡ଼ିଛି କେମିତି ଏମିତି। ସେଇଠୁ ବାବୁ ମୋତେ କହିଲେ ଯେ ଆଉ ଯାଇକିରି ମାଉସୀ ଭିତରକୁ ପଶ। ମୁଁ କହିଲି ମୋତେ ଡର ଲାଗୁଛି, ମୁଁ ପଶିବିନି। ନା, ସାହୁ ମାଉସୀକି ଡାକିକିରି ଆଣି ଟିକେ ପଶିକିରି ଦେଖିଲେ କ'ଣ ହେଇଛି। ସେଇଠୁ ଏ ସାହୁ ମାଉସୀ ସେ ଯିଏ, ତାଙ୍କୁ ଡାକିକିରି ଆଣିଲି। ସାଙ୍ଗ ହେଇକିରି ଆମେ ପଶିକିରି ଏଇଟା ସବୁ ଦେଖିଲୁ ଆଉ।
କ'ଣ ଦେଖ?
ଗଡରେଜ ଖୋଲା। ଏଠୁ କହିଲି ପୁଅ, ମାଆଙ୍କ ଗଡରେଜ ଖୋଲା ସବୁ ପଡ଼ିଛି ଏମିତି। ସେଇଠୁ ବାବୁ ପୁଣି କହିଲେ ଯେ ଭିତରକୁ ଯାଅ, ଆର ରୁମ୍ ଗୁଡ଼ା ଦେଖ, ସବୁ ଖୋଲା ଅଛି ନା ବନ୍ଦ ଅଛି। ଆମେ ସବୁ କାଲି ବନ୍ଦ କରି ଆସିଥିଲୁ। ସେଠୁ ଦେଖିଲି ଯେ ପୁଣି ଆର ଦୁଇଟାକ ରୁମ୍ ବି ଖୋଲା, ସବୁ ଗଡରେଜ ଖୋଲା।
କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।